ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନା ନେଇ ହେଲା ବଡ଼ ଘୋଷଣା। ଦୀପାବଳି ଅବସରରେ ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ସୁଭଦ୍ରା କିସ୍ତି ଟଙ୍କା ମିଳିବା ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ ଚତୁର୍ଥ କିସ୍ତି ଏବଂ ଯେଉଁ ମହିଳାମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ ସେମାନଙ୍କୁ କେବେ ଟଙ୍କା ଦିଆଯିବ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ସୁଭଦ୍ରା ଯୋଜନାରେ ଥିବା ସମସ୍ତ ମହିଳାମାନଙ୍କ ପାଇଁ ଆଜି ଆସିଲା ସବୁଠାରୁ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ନେଇ ଆସିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯେଉଁ ଯୋଗ୍ୟ ମହିଳାମାନଙ୍କର ନାମ ତ୍ରୁଟି ଯୋଗୁଁ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲା, ସେମାନଙ୍କ ପାଇଁ ରାଜ୍ୟ ସରକାର ଦୀପାବଳି ଅବସରରେ ବଡ଼ ଘୋଷଣା କରିଛନ୍ତି। ତୃତୀୟ କିସ୍ତି ପ୍ରାପ୍ତିରୁ ବଞ୍ଚିତ ହୋଇଥିବା ପ୍ରତ୍ୟେକ ମହିଳାଙ୍କ ଘରକୁ ଯାଇ ବାସ୍ତବିକ ସର୍ଭେ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୃତ ଦର୍ଶାଯାଇଥିବା କିମ୍ବା ଜମିବାଡ଼ି ଭୁଲ ତଥ୍ୟ ଯୋଗୁଁ ଯୋଜନାରୁ ବାଦ ପଡ଼ିଥିବା ହଜାର ହଜାର ମହିଳାଙ୍କୁ ପୁଣି ଥରେ ତାଲିକାରେ ସାମିଲ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମୀକ୍ଷା ପରେ ଏହି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହି ଯୋଗ୍ୟ ମହିଳାମାନଙ୍କୁ କେବେ ଟଙ୍କା ମିଳିବ, ଆଜି ଦୀପାବଳି ଅବସରରେ ତାରିଖ ଘୋଷଣା କରାଯାଇଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ଏମାନଙ୍କୁ ନଭେମ୍ବର ମାସର ପ୍ରଥମ ସପ୍ତାହରେ ଟଙ୍କା ଦିଆଯିବ। ଏପରିକି ବ୍ଲକ ସ୍ତରରେ ବିଡିଓ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି, ଯାହା ଖାରଜ ହୋଇଥିବା ଆବେଦନ ଗୁଡ଼ିକର ପୁନଃ ଯାଞ୍ଚ ଦାୟିତ୍ୱ ନେଇଛନ୍ତି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ସମସ୍ତ ଯୋଗ୍ୟ ମହିଳାଙ୍କ ବକେୟା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଏହିସବୁ ଆଲୋଚନା ମଧ୍ୟରେ ମହିଳାମାନଙ୍କର ଆଉ ଏକ ବଡ଼ ପ୍ରଶ୍ନ ଯେ ଚତୁର୍ଥ କିସ୍ତି କେବେ ଖାତାକୁ ଆସିବ? ତେବେ ଦର୍ଶକ ବନ୍ଧୁ, ଏନେଇ ଆଜି ଦୀପାବଳି ଉପଲକ୍ଷେ ବଡ଼ ଘୋଷଣା କରାଯାଇଛି। ଯଦି ସର୍ଭେ ଓ ଯାଞ୍ଚ କାର୍ଯ୍ୟ ଆଗାମୀ କିଛି ସପ୍ତାହ ମଧ୍ୟରେ ଶେଷ ହୋଇଯାଏ, ତାହେଲେ ନଭେମ୍ବର ମାସର ପ୍ରଥମ ଦ୍ୱିତୀୟ ସପ୍ତାହ ମଧ୍ୟରେ ଚତୁର୍ଥ କିସ୍ତି ବଣ୍ଟନ କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପୁଣି ଥରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।